ଆଜି ଆମର ରିଭ୍ୟୁ ମିଟିଂ ହେଇଥିଲା ଆମର ରାଜ୍ୟସ୍ତରରେ କୋଭିଡ ପରିସ୍ଥିତି ଉପରେ। ଆମେ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ ଡାକିଥିଲେ, ଏମ୍ସର, RMRCର, SCBର, ଆମର ପୂର୍ବତନ DMET ଏବଂ epidemiologist, community health, community medicine specialist, ସେମାନେ ସମସ୍ତେ ଆସିଥିଲେ। ତାଙ୍କର ମତ ଦେଇଥିଲେ କି ବର୍ତ୍ତମାନ କୋଭିଡ ପରିସ୍ଥିତି କ'ଣ ଆଉ ଏହି ପରିସ୍ଥିତିରେ କ'ଣ କ'ଣ କରିବା ଉଚିତ ରହିବ। ଆମେ ଦେଖିଲୁ କି କିଛି କିଛି ଆମର ଦେଶରେ କୋଭିଡ କେସେସ୍ ବଢ଼ୁଛି, ଯେମିତି ଜାପାନ, USA, China, Germany, ଏସବୁ ଦେଶରେ କୋଭିଡ କେସ୍ ବଢ଼ୁଛି। କିନ୍ତୁ ଯଦି ଆମେ ଓଡ଼ିଶା ଏବଂ ଭାରତର ପରିସ୍ଥିତି ଦେଖିବା, ବର୍ତ୍ତମାନ ତାହା ଷ୍ଟେବଲ୍ ରହିଛି। ଓଡ଼ିଶାରେ ବର୍ତ୍ତମାନ ନଭେମ୍ବରରୁ ପ୍ରତିଦିନ 15ରୁ କମ୍ କେସ୍ ଆସୁଛି ଏବଂ ପ୍ରାୟ ସବୁଦିନ 10ରୁ କମ୍ କେସ୍ ମଧ୍ୟ ରହୁଛି। ତ ଏଇଟା ଗତ 8 ସପ୍ତାହରୁ ବଦଳି ନାହିଁ। ଏବଂ ଆମର ଯେଉଁ ଟେଷ୍ଟିଂ ରେଟ୍ ରହୁଛି, ଟେଷ୍ଟ ପର୍ ମିଲିୟନ, ଆମେ କେତେ ଟେଷ୍ଟ କରୁଛୁ ପର୍ ମିଲିୟନ, ଓଡ଼ିଶାର ବହୁତ ଅଧିକ। ଆମର 134 ଟେଷ୍ଟ ପର୍ ମିଲିୟନ ପପୁଲେସନ୍ ରହୁଛି, ଯେଉଁଠି ଭାରତ ଲେଭେଲରେ ଆଭରେଜ ରହୁଛି 109 କେସ୍ ପର୍ ମିଲିୟନ। ତେଣୁ ଆମର testing level as per national ଭଲ ପରିସ୍ଥିତିରେ ଅଛି। ଆଣ୍ଡ ଆମର ବର୍ତ୍ତମାନ positivity rate 0.05% ମାତ୍ର। ତେଣୁ ଏବଂ ଆମର ଯେବେ ଯଦି ଦେଖିବା, ଗତ 3 ମାସରୁ ଆମର କୌଣସି SCB ଆଉ ଅନ୍ୟ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କୌଣସି କୋଭିଡ ପେସେଣ୍ଟ ICUରେ ଭର୍ତ୍ତି ହେଇନାହାନ୍ତି। ଯେଉଁମାନେ ଏକ୍ସପର୍ଟ ମାନେ ଆଜି କହିଲେ, in fact expert group discussion ପରେ ଭାରତ ସରକାର ମଧ୍ୟ ଗୋଟେ ମିଟିଂ ରଖିଥିଲେ। ଆମର ୟୁନିୟନ ମିନିଷ୍ଟର ଗୋଟେ ମିଟିଂ ନେଇଥିଲେ with all honourable health ministers and health secretaries। ସେଇଠି ବି ଏସବୁ ଚର୍ଚ୍ଚା କରାଗଲା ଯେ ଯେଉଁ ବର୍ତ୍ତମାନ ଭେରିଏଣ୍ଟ, ଆମର କୋଭିଡ ଭେରିଏଣ୍ଟ ଭାରତରେ ରହିଛି, ସେଇଟା ହେଉଛି ସବୁ ଓମିକ୍ରନ୍ର ସବ୍ ଲିନିଏଜ୍। ଆମର BA.2 variant ଥିଲା ଯେବେ ଥର୍ଡ ୱେଭ୍ ଆସିଥିଲା, ଆଉ ତାର ଭିନ୍ନ ଭିନ୍ନ ସବ୍ ଭେରିଏଣ୍ଟ ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ ବେଶୀ ଚର୍ଚ୍ଚା କରାହେଉଛି BF.7 ଏବଂ XBB variant. କିନ୍ତୁ ଯେଉଁ ଏକ୍ସପର୍ଟ ମାନେ କହିଲେ, ଇଏ ସବୁ ନୂଆ ଭେରିଏଣ୍ଟ ଯେଉଁଟା ଅଛି ତାର ଟ୍ରାନ୍ସମିସିବିଲିଟି ଅଧିକ, କିନ୍ତୁ କୌଣସି ଏଭିଡେନ୍ସ ନାହିଁ କି ଇଏ ନୂଆ ଭେରିଏଣ୍ଟ ସିଭିୟରିଟି ଅଫ୍ ଡିଜିଜ୍, ମାନେ ଡିଜିଜ୍ ଆଣ୍ଡ ଡେଥ୍ କଜିଂ, ସେଇଠି ତାର ଶକ୍ତି ସେଇଠି ଅଧିକ ଅଛି, ସେଇଟା କୌଣସି ଏଭିଡେନ୍ସ ନାହିଁ। ଆଉ ଯେଉଁ ଭ୍ୟାକ୍ସିନେସନ୍ ନେଇଛନ୍ତି ଲୋକ, ସେ ଭ୍ୟାକ୍ସିନ୍ ଇମ୍ୟୁନିଟି ଇଭେଡ୍ କରିବେ, ତାର ବି କୌଣସି ବର୍ତ୍ତମାନ ଏଭିଡେନ୍ସ ନାହିଁ। ତେଣୁ ଯେଉଁ ଭେରିଏଣ୍ଟଟା ବର୍ତ୍ତମାନ ଭାରତରେ ଏବଂ ଓଡ଼ିଶାରେ ଚାଲିଛି, ତାର severity is the same as Omicron severity, ଯେଉଁଟା ଆଗରୁ ଆମେ ଫେସ୍ କରିଛୁ, ଯେଉଁ ପରିସ୍ଥିତି ଆମେ ଅଲରେଡ଼ି ଥରେ ଫେସ୍ କରିଛୁ। ତେଣୁ ଆଜି ରିଭ୍ୟୁରେ ଆମେ ଦେଖିଲୁ, ଆମର ଓଡ଼ିଶାରେ ଯଦି ଟେଷ୍ଟିଂ ଯେହେତୁ ଆମର ଭଲ ଲେଭେଲରେ ଚାଲିଛି, ସେଇଟା ଆମେ କଣ୍ଟିନ୍ୟୁ କରିବା। ଟେଷ୍ଟିଂ କିଟ୍ ଆମର ଯଥେଷ୍ଟ ଅଛି। ଏବଂ ଆମେ ରିଭ୍ୟୁ କଲୁ ଆମର ବିଭିନ୍ନ ଡ୍ରଗ୍ସ ଆଣ୍ଡ କନଜ୍ୟୁମେବଲ୍ସ ହସ୍ପିଟାଲରେ, ଲାବୋରେଟୋରୀରେ, ସେଇଟା ବି ଯଥେଷ୍ଟ ପରିମାଣରେ ଅଛି। ଆଉ ଅକ୍ସିଜେନ୍ ଏବେ ଆମର ସବୁ ଜିଲ୍ଲାରେ ଆମର PSA plant ହେଇଯାଇଛି, ବଡ଼ ଜିଲ୍ଲାରେ LMO liquid medical oxygen plant ମଧ୍ୟ ଅଛି। ତେଣୁ ଅକ୍ସିଜେନ୍ ସିଚୁଏସନରେ ବି ଆମେ ବହୁତ ସିକ୍ୟୋର। ଆଜି ଡିସିଜନ୍ ନିଆଗଲା କି ଟେଷ୍ଟିଂ ଆମର କଣ୍ଟିନ୍ୟୁ କରିବ ଯେମିତି ଚାଲିଛି। ଆମର ସବୁ ପଜିଟିଭ୍ କେସେସ୍ର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ, WGS କରାଯିବ। ଦୁଇଟା ଲ୍ୟାବ୍ରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, RMRC ଏବଂ ILS। ଏହା ଛଡ଼ା ଆମର WGS equipment ସବୁ ରେଡ଼ି ଅଛି SCB medical କଲେଜରେ। ଆଉ SCB ମେଡ଼ିକାଲରେ ଆମେ ଏବେ ଆପ୍ଲାଏ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଇନସାକଗ୍କୁ ଆମେ ଆପ୍ଲାଏ କରିବା। ଆଉ ସେଇଠି SCB ପାଇଁ ମଧ୍ୟ ଆମେ ପରମିସନ୍ ଆଣିବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ। ଆମର ସବୁ ହସ୍ପିଟାଲକୁ ଆମେ ବର୍ତ୍ତମାନ ଡାଇରେକ୍ସନ୍ ଦେଉଛୁ, ସେମାନେ ରେଡ଼ିନେସ୍ରେ ରହିବେ। ଯଦି କୌଣସି ଅବସ୍ଥା ହେଲା, ଆଗାମୀ ଦିନରେ ଯଦି ଆମକୁ ହସ୍ପିଟାଲାଇଜେସନ୍ ଦରକାର ହେବ, ଆମେ ରେଡ଼ିନେସ୍ରେ ରହିବା। ଆସନ୍ତା ସପ୍ତାହ ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାହେଉଛି ହସ୍ପିଟାଲ ଏବଂ ଅକ୍ସିଜେନ୍ ପ୍ଲାଣ୍ଟରେ କି ଆମର ରେଡ଼ିନେସ୍ ପରିସ୍ଥିତି, ଆମର ରେଡ଼ିନେସ୍ରେ ଆମେ ପ୍ରସ୍ତୁତି ଠିକ୍ ରହିଛି। ଆମେ ବର୍ତ୍ତମାନ ଏଇଟା ବି ନିଷ୍ପତ୍ତି ନିଆହେଇଛି କି ଓଡ଼ିଶା ସରକାର ଆମେ ରିକ୍ୱେଷ୍ଟ କରିବା ଯେ ଯେଉଁ ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ରହିଯାଇଛି ଆମର, ଇଏ ଭାରତ ସରକାର ବନ୍ଦ କରିଦେଇଥିଲେ 2 ମାସ ତଳେ, ସେଇଟା ଯଦି କଣ୍ଟିନ୍ୟୁ କରାଯିବ, ଅଧିକ ଲୋକ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ଆମେ ଗୋଟେ ରିକ୍ୱେଷ୍ଟ ଦେବା ଭାରତ ସରକାରଙ୍କୁ। ଆଉ ବର୍ତ୍ତମାନ ଆମର ସମସ୍ତ ଲୋକଙ୍କୁ ସେଇ ଆମର ଆଡ଼ଭାଇଜରୀ ରହୁଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ମାନେ ଯଦି ବାହାରକୁ ଗହଳିରେ ଯାଉଛନ୍ତି ମାସ୍କ ପିନ୍ଧିବେ, ହାତ ଧୋଇବେ ଏବଂ ଯଦି ସିମ୍ପଟମ୍ କୌଣସି ହେଲା ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ। ସେଇଟା ରହିଲା ଆମର ଆଡ଼ଭାଇଜରୀ ସମସ୍ତଙ୍କୁ।